ଦେଖ ପୁଚୁ କହୁଛି, ମୋତେ ତ କାଲିଠୁ ପାଣି ଆଣିକି ଯଦି ନ ଦେବ ନା, ମୁଁ ସଫା କରତେ ଆସିବିନି ହେଲା। କହିଦେଉଛି ବା, ସଫା କରତେ ଆସିବିନି। ଏମିତି ଏଇ କଚଲା ପାଣିରେ ଏଇଠି ଏମିତି ଏ କଚଲା ପାଣି ଏଇଠି ହେଇଛି, ମୁଁ ଏଇ ବାଟୁ ଆସିବି, ଏତିକି ବାଲ୍ଟି ମୋତେ ସଫା କରିବାକୁ ଏଇଠି ପାଣି ନାହିଁ, କିଛି ନାହିଁ। ମୁଣ୍ଡଟା ମୋର ଖରାପ କରୁଛ ଅନେଇଲ। ଜମା ସଫାସଫି କରିବେନି, ପକେଇଦେବି ପ୍ୟାଣ୍ଟ୍ ସାର୍ଟ, ଖାଉଥିବ ଚୋପା ଧରିକି ହେଲା। ପ୍ୟାଣ୍ଟ୍ ସାର୍ଟ ସଫା କରିବା ନାହିଁ। ତମକୁ ତ ସକାଳେ କହିଲି ନା ମୁଁ ପାଣି ଦେଇକି ଯିବ ବୋଲି, କ'ଣ ପାଇଁ ଦେଇକି ଯାଉନ ପାଣି? ହଁ, ଏଇ ଏତିକି ପ୍ୟାଣ୍ଟ୍ ସାର୍ଟ, ଏଇଠି ଏତିକି ପାଣିରେ ମୁଁ ସଫା କରିକି ନେବି ତମ ପ୍ୟାଣ୍ଟ୍ ସାର୍ଟ। କି ଯେ କାମ କରୁଛ ତ, ଗଦେ ଗଦେ ମଳି ଧରିକି ପଳେଇ ଆଉଛ। ତମ ପ୍ୟାଣ୍ଟ୍ ସାର୍ଟ ମୁଁ ସଫା କରିବି? ଜମା ସଫା କରିବିନି କାଲିଠୁ ଯଦି ପାଣି ଆଣିକି ମୋତେ ନ ଦେବ, କହିଦେଉଛି। ଏଇ ଫାଙ୍କା ଜାଗା, ଏଇ ଫାଙ୍କା ଜାଗା, ଏଇଠି ଏତିକି ଫାଙ୍କା ଜାଗା ହେଇଛି। ହଁ, କୁଆଡ଼େ ଗୋଟେ ମଣିଷ ଦେଖିତେ ମିଳୁନି। ଏ କେଉଁଠି ଗୋଟେ ମଣିଷ ନାହିଁ, ଖାଲି ବିଲବାଡ଼ି ଜାଗାଟା ଏଇଟା। ହଁ, ମୁଁ ଏତିକି ଟିକେ ପାଣିରେ, ଏଇଟା ଟିକେ ନାକୁ ପାଣି ଯାଉଛି, ଏ ମାଣ୍ଡିଏ ଏ ବାଲ୍ଟିଏ ପାଣି ଧରିକି ମୁଁ ତମ ପ୍ୟାଣ୍ଟ୍ ସାର୍ଟ ସଫା କରିବି? କରିପାରିବିନି ମୁଁ କାଲିଠୁ ଯଦି ପାଣି ପତା ମୋତେ ନ ଆଣିକି ଦେବ। ଏଇଟା କ'ଣ? ଏଇଟା ବିଲ ପତା ଜାଗା ଦେଇନି କିଛି, ଏତିକି ଟିକେ ପାଣି ଏଇଠି, ପାଣି ଏଇଟା ପଥର ଏଠିକି ଟିକେ। ମୁଁ ଏଇଠି ଗୋଟେ ପ୍ୟାଣ୍ଟ୍ ସାର୍ଟ ଏଇନା ସଫା କରିବି। ମୋ ଶାଶୁ ତ ହାଁ ଭଳିଆ ମୁହଁଟା ଫୁଲେଇ ଦେଇଛନ୍ତି। କୂଅ ଖୋଳେଇବି, କୂଅ ଖୋଳେଇବି ସ୍ୱପ୍ନ ଦେଖେଇ ଦେଇକି ସକାଳେ ଦେଇ ବାବୁ ଖାଇ ପିଇକି ପୁରା ପ୍ୟାଣ୍ଟ୍ ସାର୍ଟ ଏଇଠି ସଫା କରିଦେଉଛି, ପୁରା ଗଳେଇ ଦେଇକି ଟିପ୍ ଟପ୍ ହେଇକି ଏକାଥରେ ପଳେଇଛ ତ। ବେଶୀ ଗୋଟେ ଫୁଲେଇ ହେଉଛନ୍ତି। ତମେ ଡ୍ୟୁଟି ଗଲେ ନା ଗଲେ ନ ଯାଅ, ମୋ ଦରକାର ନାହିଁ ଡ୍ୟୁଟି ହେଲା। ଏଇ ଟିକେ ପାଣିରେ କ'ଣ ସଫା କରିବି କହିଲ? ଗୁଳିଆ ପାଣି ଯାକ। ନ ଯିବ ନାହିଁ ଡ୍ୟୁଟି, ମୋ ଦରକାର ନାହିଁ। ଯେତେ ଲେଟ୍ ହଉ, ପାଣି ଭରି କରିକି ମୋ ନେଇକି ଯିବ ଡ୍ୟୁଟି ହେଲା। ମୁଁ 3ଟା ଆସିକି ବାଜିଲାଣି, 4:30 ହେଲାଣି। ମୁଁ ଏତିକ ଏଇଠି ଗାଣ୍ଡୁଏ ସଫା କରିବି, ତାପରେ ଦେଖିନି। ଏଇଟା ଗୋଟେ ଅଖା ଭଳିଆ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ। ଆଉ ଏତିକି ଅଖା ପ୍ୟାଣ୍ଟ, ଏଇ ଟିକେ ପଥର କ'ଣ କାଚି ହେବ ଏଇଟାକୁ? ଏମିତି ଏତିକି ବଡ଼ ପ୍ୟାଣ୍ଟକୁ କେଉଁଠି ସଫା କରିବି? ଇଚ୍ଛା ହେଉଛି କ'ଣ କରିବି, ଏଟାକୁ ଏମିତି ପକେଇ ଦିଅନ୍ତି ପାଣି ଭିତରେ, ଏମିତି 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 ହିଁ ଦଳି ଦଳିକା ସଫା କରିଦିଅନ୍ତି। ଯା, ମୁଣ୍ଡ ଖରାପ କରିଦେଉଛି ଏ ଲୋକଟା। ଯା, ଏମିତିଆ ସଫା ହେଇଗଲା, ଏମିତି ଥୋଇ ଦେଇକି ନେଇକି ପଳେଇବି କାଲିଠୁ ଯଦି ମୋତେ ପାଣି ନ ଆଣି ଦେଇଛ। ମୁଣ୍ଡଟା ମୋର ଖାଲି ଖରାପ କରୁଛନ୍ତି ଧରିକି। ଫାଷ୍ଟ ଫାଷ୍ଟ ଆଇଲା ବେଳେ ମୋ ଶାଶୁ, ଆଲୋ ମା, ତୋତେ ଝିଅ କରିକି ରଖିବି, ତୁ ବୋହୂ ନୁହଁ, ମୋ ଝିଅ ଆ। ତାପରେ ଖାଇବାକୁ ଦେବେ। ଖାଇସାରିଲା ପରେ, ଥାଉ ଥାଉ ଥାଉ, ଥାଳି ଉଠାନା, ମୁଁ ଉଠେଇଦେବି ଥାଳି, ଥାଉ, ତୁ ଯା, ହାତ ଧୋଇକି ଯା, ମୁଁ ଥାଳି ଉଠେଇଦେବି। ଆଉ ଏଇନା କ'ଣ ହେଉଛି? ଏଇନା ଏମିତି ହେଉଛି। ଏ ମହାପ୍ରସାଦ, ଭଗବାନ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କର ତ 56 କୋଟି ଭୋଗ। ଏଇନା ତାଙ୍କ ମୁହଁକୁ ଏମିତି ହାଣ୍ଡି କରିଦେଇଛି ନା, ତାଠୁ ଅଧିକ 57 କୋଟି ମୁଁ ଖାଇଦେଇଛି ତାଙ୍କର। ଆଲୋ ବୋଉ, ଆସୁନ ଖାଇବ। ଆଉ ଇଏ କ'ଣ? ହଁ, ସେତେବେଳେ ତ ପ୍ରେମ ବାହାରୁଥିଲା, ଏଇନା କ'ଣ ପ୍ରେମ କ'ଣ ପଳେଇଲା, ସରିଗଲା ତମ ପ୍ରେମ? ଏ କୁହନି, ଛି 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 ଛି, କୁହନି କୁହନି। ପ୍ରଥମ ପ୍ରଥମ ବାହା ହେଲା ବେଳେ ପୁରା ଦୁବ ଅରୁଆ ଚାଉଳ, ଦୁବ ଅରୁଆ ଚାଉଳ। ଏଇନା ଏଇ ଜାଗାକୁ ମୁଁ ସଫା କରିବି ଆଜି। ଏଇଠି ଟିକେ ପଥର ଏଇଠି ସଫା କରିବି। ହେଡ଼ା ଆହୁରି କାଣ୍ଡିଆ ପଡ଼ିଛି। ବେଳ ବୁଡ଼ିଲା, ସଫା ସଇଲା। ବେଳ ବୁଡ଼ିଲା, ବେଳ ବୁଡ଼ିଲା, ସଫା ସଇଲା। କାଲିକି ଯଦି ମୋତେ ଯଦି ପାଣି ନ ଆଣି ଦେଇଛ, କ'ଣ କରିବି କହିଲ? ସଫା ତ କରିବିନି, ଏମିତି ରଖିଦେବି। ପତର ପିନ୍ଧିକି ପଳେଇବ, ତା ପଛରେ ମୁଁ ଛେଳି ଛାଡ଼ିଦେବି। ତମେ ତମର ପଳେଇବ ଡ୍ୟୁଟି, ସେ ତମ ପଛରେ ପଛରେ ଯାଇକି ତା ଚରିବା ହେଇଯିବ। ତାପରେ ଯାହା ହେବ ତମେ ବୁଝିବ ଆଉ ହେଲା। କାଲି ମୋତେ ପାଣି ଆଣିକି ଥୋଇଦେବ, ନହେଲେ ସେଇଆ ହିଁ କରିବ ଲାଷ୍ଟକୁ, କହିଦେଉଛି ଆଗରୁ।